ସ୍ୱାସ୍ଥ୍ୟସେବା ସହିତ ଯୋଡିହେଲା ଡ୍ରୋନ୍ ଟେକ୍ନୋଲୋଜି। ଟ୍ରାଏଲ୍ ରନ୍ ସଫଳ ପରେ ଭୁବନେଶ୍ୱର ଏମ୍ସ ପକ୍ଷରୁ ରୋଗୀଙ୍କ ପାଖକୁ ଡ୍ରୋନରେ ଗଲା ରକ୍ତ। ଆଜି ଏମ୍ସରୁ ରକ୍ତ ନେଇ ଟାଙ୍ଗି ଯାଇଛି ଡ୍ରୋନ୍। ଆନିମିଆ ରୋଗରେ ଆକ୍ରାନ୍ତ ଗର୍ଭବତୀଙ୍କ ପାଇଁ ବରଦାନ ପାଲଟିଛି ଏହି ଡ୍ରୋନ୍। 60 କିଲୋମିଟର ରାସ୍ତାକୁ ମାତ୍ର 35 ମିନିଟ୍ରେ ଅତିକ୍ରମ କରି ଡ୍ରୋନ୍ ଟାଙ୍ଗି ମେଡିକାଲରେ ରକ୍ତ ପହଞ୍ଚାଇ ପାରିଛି।
ଡ୍ରୋନ୍ରେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା। ଟ୍ରାଏଲ୍ ରନ୍ ସଫଳ ପରେ ଭୁବନେଶ୍ୱର ଏମ୍ସ ପକ୍ଷରୁ ଆରମ୍ଭ ହେଲା ମେଡିକାଲ ଡ୍ରୋନ୍ ସେବା। ଆନିମିଆ ରୋଗରେ ଆକ୍ରାନ୍ତ ଗର୍ଭବତୀଙ୍କ ପାଇଁ ବରଦାନ ସାଜିଲା ମେଡିକାଲ ଡ୍ରୋନ୍। ଇଏ ହେଉଛି ଏମ୍ସ ମେଡିକାଲ ପରିସରର ଚିତ୍ର। ଏମ୍ସ ମେଡିକାଲ ଡାକ୍ତରୀ ଟିମ୍ଙ୍କ ତତ୍ତ୍ୱାବଧାନରେ ଡ୍ରୋନ୍ରେ ଲୋଡ୍ ହେଉଛି ରକ୍ତ। ପରେ କଭର ଦେବା ପରେ ଉଡ଼ାଣ ଆରମ୍ଭ କରିଥିଲା ଡ୍ରୋନ୍। 60 କିଲୋମିଟର ରାସ୍ତାକୁ ମାତ୍ର 35 ମିନିଟ୍ରେ ଅତିକ୍ରମ କରି ଡ୍ରୋନ୍ ଟାଙ୍ଗି ମେଡିକାଲରେ ପହଞ୍ଚାଇଛି ରକ୍ତ। ଟାଙ୍ଗି ମେଡିକାଲରେ ପହଞ୍ଚିବା ପରେ ସେଠାରେ ପ୍ରସ୍ତୁତ ଥିବା ଡାକ୍ତରୀ ଟିମ୍ ଡ୍ରୋନ୍ରୁ ରକ୍ତ ବାହାର କରି ରୋଗୀଙ୍କୁ ଦେଇଥିଲେ। ପରେ ସେହି ଡ୍ରୋନ୍ରେ କିଛି ରକ୍ତ ସାମ୍ପଲ ଧରି ଟାଙ୍ଗିରୁ ଭୁବନେଶ୍ୱର ଏମ୍ସ ଆସିଥିଲା ଡ୍ରୋନ୍।
ଏବେ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଜ୍ରେ ଆମର କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ଆଜି ଯେଉଁଟା ଆମର ରିଏଲ୍, ଏଥିରେ ଆମକୁ ଯେଉଁ ଫାର୍ଷ୍ଟ ଟ୍ରାଏଲ୍ରେ ଆମର ସକ୍ସେସଫୁଲ୍ ଆମର ଦେଖିବାର ଥିଲା ଟେକ୍ନିକାଲ୍ ଇସ୍ୟୁ। ଏଥିରେ ଟେକ୍ନିକାଲ୍ ଇସ୍ୟୁ ଆମର କ'ଣ ହୁଏ କି ଡ୍ରୋନ୍ ଥ୍ରୁରେ ଯଦି ଆମେ କିଛି ପଠାଉଛୁ, ଯେମିତି ଆମର ଇମର୍ଜେନ୍ସି ସ୍ୱାସ୍ଥ୍ୟ ସେବାର ଯେଉଁ ସାମଗ୍ରୀ ଥାଏ, ରୋଗଙ୍କ ପାଖକୁ ପହଞ୍ଚାଇବା ପାଇଁ, ଯେଉଁଠି ଆପଣଙ୍କର ଆମ ଲୋକମାନେ ପହଞ୍ଚି ପାରିବେ ନାହିଁ, ସେଇଠି କେମିତି ଆମେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା, ସେଇଟା ଆମର ଗୋଟେ ମେନ୍।
ଆମକୁ ବ୍ଲଡ଼ ଏମ୍ସରୁ ଆସିଲା, ଡ୍ରୋନ୍ ମାଧ୍ୟମରେ ଆସିକି ବ୍ଲଡ଼ ଦିଆଗଲା। ଆଉ ଏମିତି ଯଦି ସଦାବେଳେ ବି ଆମର ଠିକ୍ ଆସିବ, ଆମେ ବି ଏମିତି ଟାଙ୍ଗିରୁ ସାହାଯ୍ୟ ପାଇବୁ। ଆଉ ଖୋର୍ଦ୍ଧା ଭୁବନେଶ୍ୱର ଯିବୁନି କି ଆମେ ବି ହଇରାଣ ହେବୁନି, ଏଠି ସେଠି ହେବୁନି। ସଦାବେଳେ ବି ଆମର ଯଦି ଟାଙ୍ଗିରେ ସାର୍ମାନେ ବି ମ୍ୟାଡ଼ାମ୍ ମାନେ ଆମକୁ ସାହାଯ୍ୟ କରିବେ।
ଦେହରେ ବ୍ଲଡ଼ ନାହିଁ, ଗର୍ଭବତୀ ଅଛି। ମୋ ଆଶା ଦିଦି ଆଣିକି ଆସିଛନ୍ତି ଆଉ।
ଏବେ ତମ ପାଇଁ ବ୍ଲଡ଼ ମଧ୍ୟ ଆସିଲା।
ଆଜ୍ଞା।
1 ଘଣ୍ଟା 10 ମିନିଟ୍ରେ 120 କିଲୋମିଟର ଯାତ୍ରା ସମାପ୍ତ କରିଛି ମେଡିକାଲ ଡ୍ରୋନ୍। ଏହି ଡ୍ରୋନ୍ରେ 5 କେଜି ପର୍ଯ୍ୟନ୍ତ ମେଡିକାଲ ସାମଗ୍ରୀ ବହନ କରିବାର କ୍ଷମତା ରହିଛି। ଗ୍ରାଉଣ୍ଡ ଫ୍ଲୋରରୁ 120 ମିଟର ଉଚ୍ଚତାରେ ଉଡ଼ୁଛି ଡ୍ରୋନ୍। ଏଥିପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ ଅଣାଯାଇଥିଲା ଅନୁମତି। କେବଳ ଭର୍ଟିକାଲ ଲ୍ୟାଣ୍ଡିଂ ଓ ଟେକଅଫ୍ କରିପାରିବ ଏହି ଡ୍ରୋନ୍।
ଏବେ ଡ୍ରୋନ୍ ମାଧ୍ୟମରେ ଆମେ ସେ ୟୁନିଟ୍କୁ ଟ୍ରାନ୍ସପୋର୍ଟ କରିଛୁ ଟୁ CHC Tangi, and ଏଇଟା ଗୋଟେ ଯେଉଁ ଟ୍ରାନ୍ସପୋର୍ଟେସନର ସ୍ପେଶାଲ ଫିଚର ୟା ଭିତରେ କ'ଣ ନା, ତାର ଯେଉଁ ଟେମ୍ପରେଚର ଥାଏ ବ୍ଲଡ଼ ପ୍ରଡ଼କ୍ଟର, ସେଇଟା ମେଣ୍ଟେନ୍ ହେବାର ଥାଏ। ତ ତାକୁ ଆମେ କୋଲ୍ଡ ଚେନ୍ ବୋଲି କହୁ। ଆଉ ଆମେ ଦେଖିଛୁ କି ତାକୁ ଆମେ ଭଲସେ ଆଇସ୍ ପ୍ୟାକ୍ସ ଆଉ ଥର୍ମୋକଲ୍ ସିଲ୍ କରିକି ଆମେ କ୍ୟାରିୟର ମାଧ୍ୟମରେ ପଠେଇଥିଲୁ। ଆଉ ଏଇଠି ଆସିଲା ପରେ ଟେମ୍ପରେଚର ଚେକ୍ ବି ହେଇଛି, ତ ସେଇଟା କୋଲ୍ଡ ଚେନ୍ରେ ମେଣ୍ଟେନ୍ କରିପାରିଛି।
वो हमारा टेक ऑफ लोकेशन पे होता है और एक पायलट हमारा लैंडिंग लोकेशन पे होता है। और इससे पहले हम लोग यहाँ के जितने भी एरिया जिस पे हमने फ्लाइंग करनी है, ड्रोन हमें जहाँ ऑपरेट करना है जिस पाथ पे, उसका हम रैकी करते हैं, बाय विजुअली रैकी करते हैं और हम डिजिटली रैकी भी करते हैं, सो that हमारा कोई टेरेन, पहाड़ वगैरह रास्ते में ना आए। उसके बाद हम एक प्लान डिज़ाइन करते हैं और जो हम ATC और जितने भी लोकल अथॉरिटीज़ होती हैं, उनसे हम सारा का सारा परमिशन लेके तब उस पाथ को हम अपॉइंट करके वहाँ पे हम ड्रोन अपना प्लान करते हैं।
ମେଡିକାଲ ଡ୍ରୋନ୍ ବ୍ୟବହାର ଦ୍ୱାରା ରାଜ୍ୟରେ ଚିକିତ୍ସା କ୍ଷେତ୍ରରେ ଆସିବ ଆଉ ଏକ ବୈପ୍ଳବିକ ପରିବର୍ତ୍ତନ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅପହଞ୍ଚ ଇଲାକାକୁ ଡ୍ରୋନ୍ ମାଧ୍ୟମରେ ଆବଶ୍ୟକୀୟ ଔଷଧ ପଠାଯାଇପାରିବ। ଭୌଗୋଳିକ ପ୍ରତିବନ୍ଧକକୁ ଦୂର କରିବା ସହିତ ଜରୁରୀକାଳୀନ ଔଷଧ, ରକ୍ତ ନମୁନା, ରକ୍ତ ଆଦିକୁ ଦୁର୍ଗମ ଅଞ୍ଚଳରେ ଚିକିତ୍ସା ଯୋଗାଣକୁ ସୁନିଶ୍ଚିତ କରିବ ଡ୍ରୋନ୍ ସେବା। ଟାଙ୍ଗିରୁ ରବୀନ୍ଦ୍ର ରଣା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।